ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ଦଣ୍ଡ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? ଅଗ୍ନିପଥ ଯୋଜନା ବନ୍ଦ କରି ଯୁବକଙ୍କୁ ଭକୁଆ କରିଛନ୍ତି ମୋଦି। ମୋଦିଙ୍କ ବିରୋଧରେ କୋର୍ଟ ନ ଯାଇ ରାଷ୍ଟ୍ରପତିଙ୍କୁ ଅଭିଯୋଗ କଲା କଂଗ୍ରେସ। ବାଜିବ ରାଷ୍ଟ୍ରପତିଙ୍କ ଛାଟ ପାହାର, ଚିନ୍ତାରେ ବିଜେପି ସରକାର। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ଦଣ୍ଡ ଦେବେ ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? ଆଉ କଂଗ୍ରେସକୁ କେମିତି ନ୍ୟାୟ ଦେବେ ଓଡ଼ିଆ ଝିଅ ତଥା ଭାରତର ମାଲିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କୋର୍ଟକୁ ନ ଯାଇ ରାଷ୍ଟ୍ରପତିଙ୍କ ନିକଟରେ ଅଭିଯୋଗ କରିଛି କଂଗ୍ରେସ। ତେଣୁ ରାଷ୍ଟ୍ରପତିଙ୍କୁ ଏବେ ବିଚାର କରିବା ପାଇଁ ପଡ଼ିବ। ତେଣୁ ସେ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ କଥା ହେଉଛି, କେନ୍ଦ୍ର ସରକାର ସେନାବାହିନୀରେ ଅସ୍ଥାୟୀ ନିଯୁକ୍ତି ପାଇଁ ଆଣିଥିବା ଅଗ୍ନିପଥ ଯୋଜନାକୁ ପୁଣି ବିରୋଧ କରିଛି କଂଗ୍ରେସ। ଅଗ୍ନିପଥ ଯୋଜନା ବିରୋଧରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛନ୍ତି। ନିୟମିତ ନିଯୁକ୍ତି ପ୍ରକ୍ରିୟା ବନ୍ଦ ହୋଇଯାଇଥିବାରୁ ଯୁବଗୋଷ୍ଠୀଙ୍କ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ସେନାବାହିନୀରେ ନିୟମିତ ନିଯୁକ୍ତି ପାଇଁ ଆଶା ରଖିଥିବା ଯୁବଗୋଷ୍ଠୀ ସହ ଅଗ୍ନିପଥ ଯୋଜନା ଦ୍ୱାରା ଅନ୍ୟାୟ କରାଯାଇଥିବା ସେ କହିଛନ୍ତି। ଖଡ଼ଗେ ଚିଠିରେ କହିଛନ୍ତି, ସେନାବାହିନୀରେ ନିୟମିତ ନିଯୁକ୍ତି ପ୍ରକ୍ରିୟା ବନ୍ଦ ହୋଇଯାଇଥିବାରୁ ପ୍ରାୟ 2 ଲକ୍ଷ ଯୁବକ ଓ ଯୁବତୀଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଇଛି। ରାଷ୍ଟ୍ରପତି ଭାରତୀୟ ସେନାବାହିନୀର ସୁପ୍ରିମୋ କମାଣ୍ଡର। ତେଣୁ ଖଡ଼ଗେ ତାଙ୍କୁ ଚିଠି ଲେଖିଛନ୍ତି। ସେ ଚିଠିରେ ଆହୁରି ଦାବି କରିଛନ୍ତି ଯେ ଯୁବକ ଯୁବତୀମାନେ ଅନେକ ବର୍ଷ ଧରି ସେମାନଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ଉଦ୍ୟମ କରିଚାଲିଛନ୍ତି। ହେଲେ ନିଯୁକ୍ତି ପ୍ରକ୍ରିୟା ବନ୍ଦ ହୋଇଯାଇଥିବାରୁ ସେମାନେ ହତାଶ ହୋଇଛନ୍ତି ଓ ଅସହାୟ ଅନୁଭବ କରୁଛନ୍ତି। ସେଥିପାଇଁ ଆତ୍ମହତ୍ୟା ଭଳି ଘଟଣା ମଧ୍ୟ ଘଟୁଛି। ଆଉ ଆମ ଯୁବଗୋଷ୍ଠୀଙ୍କୁ ଏପରି ହଇରାଣ ହେବାକୁ ଆମେ ଅନୁମତି ଦେଇପାରିବା ନାହିଁ। ତେଣୁ ସମସ୍ତଙ୍କୁ କେମିତି ନ୍ୟାୟ ମିଳିବ, ତାକୁ ନିଶ୍ଚିତ କରିବାକୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ବୋଲି ଖଡ଼ଗେ ଚିଠିରେ ଲେଖିଛନ୍ତି। ସେନାବାହିନୀରେ ଅଗ୍ନିବୀରଙ୍କୁ ଅସ୍ଥାୟୀ ରୂପେ ନିଯୁକ୍ତି ଦେବାକୁ କେନ୍ଦ୍ର ସରକାର 2022 ମସିହା ଜୁନ୍ ମାସରେ ଅଗ୍ନିପଥ ଯୋଜନା ଲାଗୁ କରିଥିଲେ। ଆଉ 2017ରୁ 21 ବର୍ଷ ଯୁବକ ଯୁବତୀମାନଙ୍କୁ ପ୍ରଥମେ ସେନାବାହିନୀରେ ସାମିଲ କରାଯିବ। ଏହାର 4 ବର୍ଷ ପରେ ନିଯୁକ୍ତି ପାଇଥିବା 75% ପିଲାଙ୍କୁ ସେନାବାହିନୀରୁ ବାହାର କରାଯିବ। ଆଉ ବାକି 25% ପିଲା ସେନାବାହିନୀରେ ସ୍ଥାୟୀ ନିଯୁକ୍ତି ପାଇବେ। ତେବେ ସେନାବାହିନୀରେ ଏପରି ଅସ୍ଥାୟୀ ନିଯୁକ୍ତିକୁ ବିଭିନ୍ନ ମହଲରେ ବିରୋଧ କରାଯାଉଛି। ଆଉ ଏବେ କଥା ଯାଇ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଛି। ତେଣୁ ତାଙ୍କ ବିଚାର ଉପରେ ସମସ୍ତଙ୍କର ନଜର ରହିଛି। Bureau report, G7 Odia.